ଜାତୀୟ କଂଗ୍ରେସର ନୂଆ ଠିକଣା। ଦିଲ୍ଲୀର କୋଟଲା ରୋଡ୍ରେ ଉଦ୍ଘାଟିତ ହୋଇଛି ଜାତୀୟ କଂଗ୍ରେସର ନୂଆ ମୁଖ୍ୟାଳୟ। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ନୂଆ ମୁଖ୍ୟାଳୟ ଇନ୍ଦିରା ଭବନକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। 1978 ମସିହାରୁ 24 ଆକବର ରୋଡ୍ କଂଗ୍ରେସର ମୁଖ୍ୟାଳୟ ଥିଲା। 2009ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ 6 ମହଲା ବିଶିଷ୍ଟ ନୂଆ ମୁଖ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତାଙ୍କ ମୃତ୍ୟୁର କିଛିଦିନ ପରେ ଏହି ଭବନ ଉଦ୍ଘାଟିତ ହୋଇଛି। କୋଟଲା ରୋଡ୍ରେ 252 କୋଟି ଟଙ୍କାରେ ନିର୍ମିତ କଂଗ୍ରେସ ଭବନ ନିର୍ମାଣ ହେବାକୁ ପ୍ରାୟ 15 ବର୍ଷ ଲାଗିଥିଲା। ନୂଆ ମୁଖ୍ୟାଳୟର ନାମ ଇନ୍ଦିରା ଭବନ ଥିବାବେଳେ ଏହାର ଲାଇବ୍ରେରୀକୁ ମନମୋହନ ସିଂଙ୍କ ନାମରେ ନାମିତ କରାଯାଇଛି।
ये बहुत खुशी की बात है कि ये भवन उसी इलाके में बना है जहां हमारे महान नायकों ने सोचा था। 31 दिसंबर 1952 को पंडित जवाहरलाल नेहरू जी की अध्यक्षता में सीडब्ल्यूसी की मीटिंग में ये बात हुई।
As a result of the hard work and sacrifice of millions of people, and not just sacrifice prior to the freedom movement, but sacrifice until today. Thousands of our workers died in Punjab, thousands of our workers died in Kashmir, thousands of our workers died in the Northeast. And so this party has stood for a particular set of values. And we can see those values in this building.
ସେପଟେ ରାଜ୍ୟରେ ପିସିସି ସଭାପତି ନିଯୁକ୍ତି ପ୍ରକ୍ରିୟା ଜୋରଦାର ହୋଇଛି। କଂଗ୍ରେସର ନୂଆ ମୁଖ୍ୟାଳୟ ଉଦ୍ଘାଟନରେ ଯୋଗ ଦେବାକୁ ନୂଆଦିଲ୍ଲୀ ଗସ୍ତ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। କିଛି ବରିଷ୍ଠ ନେତା ମଧ୍ୟ ଗସ୍ତ କରିଛନ୍ତି। ଗସ୍ତ କାଳରେ ଏଆଇସିସି ଅଧ୍ୟକ୍ଷ ଓ ରାହୁଲ ଗାନ୍ଧୀଙ୍କୁ ଭେଟି ନୂଆ ପିସିସି ସଭାପତି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ମୋହର ବାଜିପାରେ। ଚଳିତ ମାସ ଶେଷ ସୁଦ୍ଧା ନୂଆ ସଭାପତି ନିଯୁକ୍ତି ହେବା ଜଣାପଡ଼ିଛି। ଗତ 7 ମାସ ଧରି ମୁରବୀବିହୀନ ହୋଇ ରହିଛି ଓଡ଼ିଶା କଂଗ୍ରେସ। ଜୁଲାଇ 21ରେ ରାଜ୍ୟ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦେଇଛି ଏଆଇସିସି। 7 ମାସରୁ ଅଧିକ ଧରି କଂଗ୍ରେସ କେବଳ ଷ୍ଟିଅରିଂ କମିଟି ଭରସାରେ ହିଁ ଚାଲିଛି। ଏଆଇସିସି ଏଥର ବରିଷ୍ଠ ନେତା ଓ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ଏବଂ ତର୍ଜମା ପରେ ହିଁ ପିସିସି ସଭାପତି ଚୟନ ନେଇ ନିଷ୍ପତ୍ତି ହୋଇପାରେ। 2029 ନିର୍ବାଚନକୁ ଦୃଷ୍ଟିରେ ରଖି ଦଳକୁ ସଠିକ୍ ଦିଗକୁ ନେବାର ଦକ୍ଷତା ଥିବା ନେତାଙ୍କୁ ପରଖୁଛି ଏଆଇସିସି।
କଂଗ୍ରେସ ହାଇକମାଣ୍ଡ ପର୍ଯ୍ୟବେକ୍ଷକ ମୋତେ ପଠାଇଥିଲେ। ଚୂଡ଼ାନ୍ତ ପର୍ଯ୍ୟାୟ ହେଇଯାଇଛି ଆଉ ସେଟା ହାଇକମାଣ୍ଡର ଉପରେ ବର୍ତ୍ତମାନ ଅଛି। ସେ କେତେବେଳେ କେଉଁ ମୁହୂର୍ତ୍ତରେ ମଧ୍ୟ ସେ ଘୋଷଣା କରିପାରନ୍ତି। ହାଇକମାଣ୍ଡ ଚାହିଁବେ ତାହେଲେ ନିଶ୍ଚିତ ଆଲୋଚନା କରାଯିବ। କିନ୍ତୁ ମୁଁ ଭାବୁଛି ହାଇକମାଣ୍ଡ ତ ଚୂଡ଼ାନ୍ତ ପର୍ଯ୍ୟାୟରେ ନିଷ୍ପତ୍ତି ନେଇଯାଇଛନ୍ତି, ଘୋଷଣା କରିବା ବାକି ଅଛି।
ପିସିସି ସଭାପତି ରେସ୍ରେ ଅନେକ ପୁରୁଖା ଓ ଯୁବ ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। ସବୁଠାରୁ ଆଗରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏବଂ ଶ୍ରୀକାନ୍ତ ଜେନାଙ୍କ ନାଁ ଥିବାବେଳେ ଯୁବ ଚେହେରା ଭାବରେ ଦୁଇଥରର ସାଂସଦ ସପ୍ତଗିରି ଉଲାକା ଏବଂ ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ନାଁ ଚର୍ଚ୍ଚାରେ ରହିଛି। ଏବେ କେନ୍ଦ୍ରୀୟ ନେତୃତ୍ୱ କାହାକୁ ଚୟନ କରିବେ, ତାରି ଉପରେ ରହିଛି ନଜର। Bureau report, Kalinga TV.